ହେବାକୁ ଯାଉଛନ୍ତି ଦୀପିକା ପାଦୁକୋନ। ଗର୍ଭବତୀ ହେବା ନେଇ ଘୋଷଣା ପରଠାରୁ ରଣବୀର ଦୀପିକାଙ୍କ ପାଦ ଆଉ ତଳେ ଲାଗୁନି। ସେମାନଙ୍କ ଚାରିପାଖେ ଖେଳିଯାଇଛି ଖୁସିର ମାହୋଲ। ଆଉ ଏହି ଘୋଷଣା ପରେ ଦୀପିକା ପାଦୁକୋନ ଏବଂ ରଣବୀର ସିଂ ପ୍ରଥମ ଥର ପାଇଁ ଷ୍ଟେଜରେ ନାଚୁଥିବାର ଦେଖିବାକୁ ମିଳିଛି। ଜାମନଗରରେ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ପ୍ରି ୱେଡିଂ ଇଭେଣ୍ଟରେ ଷ୍ଟେଜ୍ ଉପରେ ନିଆଁ ଲଗାଇଦେଲେ ରଣବୀର ଦୀପିକା, ଯାହାର ଭିଡିଓ ଇନଷ୍ଟାଗ୍ରାମରେ ସେୟାର କରାଯାଇଛି। ଏହି ଭିଡିଓରୁ ଦେଖିବାକୁ ମିଳୁଛି ଯେ ରଣବୀର କହୁଛନ୍ତି, "ମୋ ଛୁଆ ଆସିବାକୁ ଯାଉଛି, ମୋତେ ଆଉ କ'ଣ ଦରକାର?" ବାପା ହେବା ନେଇ ବେଶ୍ ଖୁସି ଅଛନ୍ତି ରଣବୀର ସିଂ।
मेरा बच्चा हो रहा है, मतलब क्या ही हो रहा है।
ଏହାପରେ ଦୀପିକାଙ୍କ ପାଖକୁ ଯାଇ ତାଙ୍କୁ ନାଚିବାକୁ ଷ୍ଟେଜ୍ ଉପରକୁ ଧରି ଆଣିଥିଲେ ରଣବୀର। ଏହାପରେ ଉଭୟ ଜୋୟା ଅଖ୍ତରଙ୍କ ଦ୍ୱାରା ନିର୍ଦ୍ଦେଶିତ ଫିଲ୍ମ ଦିଲ୍ ଧଡ଼କନେ ଦୋରେ ନାଚିଥିଲେ। ରଣବୀର କଳା ରଙ୍ଗର ସେରୱାନୀ ପିନ୍ଧିଥିବା ବେଳେ ଦୀପିକା ଗୋଲ୍ଡେନ ରଙ୍ଗର ଲେହେଙ୍ଗା ପିନ୍ଧିଥିବା ଦେଖିବାକୁ ମିଳିଥିଲା। ଉଭୟ ବେଶ୍ ଖୁସିରେ ଷ୍ଟେଜ୍ ଉପରେ ନାଚୁଥିବା ଦେଖିବାକୁ ମିଳିଥିଲା। ମା ହେବା ନେଇ ଦୀପିକା ବେଶ୍ ଖୁସି ଥିବା ତାଙ୍କ ଚେହେରାରୁ ଝଲସି ଉଠୁଥିଲା। ଖାଲି ସେତିକି ନୁହେଁ, ଜାମନଗର ଏବଂ ଗୁଜରାଟୀ ପରିବାରର ବିବାହ ଉତ୍ସବ ହୋଇଥିବା ହେତୁ ରଣବୀର ଏବଂ ଦୀପିକା ଏକାଠି ଦାଣ୍ଡିଆ ମଧ୍ୟ କରୁଥିବା ଦେଖିବାକୁ ମିଳିଥିଲା। ଆଉ ରଣବୀର ଦୀପିକାଙ୍କ ଡ୍ୟାନ୍ସ ଦେଖି ତାଙ୍କ ଫ୍ୟାନ୍ସ ଖୁବ୍ ଖୁସି ହୋଇଥିଲେ। ଏହାକୁ ବାଦ୍ ଦେଲେ ଦୀପିକାଙ୍କୁ ନେଇ ଚିନ୍ତା ମଧ୍ୟ ପ୍ରକାଶ କରିଛନ୍ତି ଫ୍ୟାନ୍ସ। ଏଭଳି ଅବସ୍ଥାରେ ନାଚିବାକୁ ମନା କରିଛନ୍ତି କିଛି ୟୁଜର୍ସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।